ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସାରା ବିଶ୍ୱ ଉତ୍ସବ ମୁଖର। ଯେଉଁଠି ଦେଖିବ ରାମଗାନ। 700 ବର୍ଷର ଅପେକ୍ଷାର ଅନ୍ତ ଘଟିବ। ରାମ ଭକ୍ତଙ୍କ ମଧ୍ୟରେ ଖେଳିବ ଖୁସିର ଲହରୀ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଅଯୋଧ୍ୟା ନଗରୀଠାରୁ ଆରମ୍ଭ କରି ବିଶ୍ୱବାସୀ ପ୍ରତିଷ୍ଠା ଦିବସରେ ସାମିଲ ହେବା ପାଇଁ ଅପେକ୍ଷା କରିଛନ୍ତି। ସାଧୁ ସନ୍ଥଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ କରାଯାଇଛି। ଜାନୁଆରୀ 22 ତାରିଖରେ ସ୍ଥାପିତ ହେବ ପ୍ରଭୁଙ୍କ ବିଗ୍ରହ। ମୁଖ୍ୟ ଆକର୍ଷଣ ସାଜିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଯୋଗ ଦେବେ। ତାଙ୍କ ପ୍ରତିଷ୍ଠାରେ ଆଜି ସମସ୍ତଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସବୁଠି ଏବେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଗୁଣଗାନ। ରାମଲାଲାଙ୍କ ଆସନ 3.4 ଫୁଟ ଉଚ୍ଚ ରହିଛି, ଯାହାକୁ ମକରାନା ପଥରରେ ତିଆରି ହୋଇଛି। ଶ୍ରୀରାମଙ୍କ ମୂର୍ତ୍ତି ମନ୍ଦିର ପ୍ରବେଶ ପୂର୍ବରୁ ପୁରା ରାମ ମନ୍ଦିରକୁ ଫୁଲରେ ସଜାଯାଇଥିଲା। ମୂର୍ତ୍ତି ନିବୁଜ ଟ୍ରକରେ ବିରାଜମାନ କ୍ରେନ୍ ଦ୍ୱାରା ଅଣାଯାଇଛି। ସେପଟେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଗାୟିକା ନମିତା ଅଗ୍ରୱାଲଙ୍କ କଣ୍ଠରେ ରାମ ଭଜନର ଏକ ଭିଡିଓ ଏକ୍ସରେ ଭିଡିଓ ସେୟାର କରି ସେ କହିଛନ୍ତି, ଭାରତର ପ୍ରତ୍ୟେକ କୋଣରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତି ରହିଛି। ପ୍ରତ୍ୟେକ ଭାଷାରେ ମଧ୍ୟ ଆପଣ ତାଙ୍କ ପାଇଁ ଉତ୍ସର୍ଗୀକୃତ ଅନେକ ଭଜନ ପାଇବେ। ଓଡ଼ିଆରେ ଏହିପରି ଗୋଟିଏ ପ୍ରୟାସ ହୋଇଛି। ପ୍ରଧାନମନ୍ତ୍ରୀ ସେୟାର କରିଥିବା ଭିଡିଓର ଶୀର୍ଷକଟି ହେଉଛି ଅଯୋଧ୍ୟା ନଗରୀ ନାଚେ ରାମକୁ ପାଇ। ନମିତା ଅଗ୍ରୱାଲ ପ୍ରଭୁ ଜଗନ୍ନାଥ ହେଉ କି ଶିବ ଏବଂ ରାମକୁ ନେଇ ଅନେକ ଭଜନ ଗାଇଛନ୍ତି। ତାଙ୍କ କଣ୍ଠର ଯାଦୁରେ ସେ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରନ୍ତି। Bureau report, Mahabharata live.